ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରଡ଼କ୍ଟସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲାଇଫ୍ ବୟ ଆଉ ଡେଟଲ୍ ବିଷୟରେ ଲାଇଫ୍ ବୟ ଭର୍ସେସ୍ ଡେଟଲ୍ର ରିଭ୍ୟୁ କରିବି। କେଉଁ ପ୍ରଡ଼କ୍ଟଟି ଦୁଇ ଜଣଙ୍କ ଠାରୁ କେଉଁ ପ୍ରଡ଼କ୍ଟଟି ଭଲ ଆଉ କେଉଁ ପ୍ରଡ଼କ୍ଟର କେତେ ସାଇଡ଼୍ ଇଫେକ୍ଟ ଆଉ କେଉଁ ପ୍ରଡ଼କ୍ଟର କେତେ ବେନିଫିଟ୍। ଆଉ ଫାଇନାଲି ଭିଡ଼ିଓ ଲାଷ୍ଟରେ ମୁଁ ରେକମେଣ୍ଡ କରିବି, ଯଦି ବି ଏ ସାବୁନ ୟୁଜ୍ କରୁଛନ୍ତି, ଦୁଇଟି ପ୍ରଡ଼କ୍ଟ ଭିତରେ ଆପଣ କେଉଁ ପ୍ରଡ଼କ୍ଟ ୟୁଜ୍ କରିବା କଥା। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଡେଟଲ୍ ବି କମ୍ପାନୀ କ୍ଲେମ୍ କରୁଛି କି ଇଏ ଗୋଟିଏ ଆପଣଙ୍କର ଜର୍ମ କ୍ଲିନର। ଦେଖନ୍ତୁ, protect body causing germ, ଆପଣଙ୍କ ବଡି ପ୍ରୋଟେକ୍ଟ କରିବ। ଆଉ ଏଟା ଆପଣଙ୍କର ଲେଖିଛି 100% ଜର୍ମ ପ୍ରୋଟେକ୍ସନ୍। ଦୁଇଟି ଆପଣଙ୍କର ଜର୍ମ ପ୍ରୋଟେକ୍ସନ୍। ଆଉ ଏଥିରେ ଲେଖିଛି ସିଲଭର ସିଲ୍ଡ ଫର୍ମୁଲା। ହଁ, କିଛି ସିଲଭର ସିଲ୍ଡ ଏଥିରେ ମିଶିଥିବ, ସିଲଭର ସିଲ୍ଡ ଫର୍ମୁଲା। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିବି, ଡେଟଲ୍ ସୋପ୍ କ୍ଲେମ୍ କରେ ଏହା ଗୋଟିଏ ବାଥିଂ ସୋପ୍, ଆଉ ଲାଇଫବୟ ସୋପ୍ ଆପଣଙ୍କୁ କ୍ଲେମ୍ କରେ ଏହା ଗୋଟିଏ, ଦେଖନ୍ତୁ ଏଠି ଲେଖାଯାଇଥିବ, କମ୍ପାନୀ କ୍ଲେମ୍ କରିଥିବ ଏହା ଗୋଟିଏ ଟଏଲେଟ୍ ସୋପ୍। ଦେଖନ୍ତୁ, କମ୍ପାନୀ କ୍ଲେମ୍ କରୁଛି ଏହା ଗୋଟିଏ ଟଏଲେଟ୍ ସୋପ୍। ଆଉ ଯଦି TMF କଥା କହିବେ, ତାହେଲେ ଏଥିରେ 60% TMF। କେଉଁଥିରେ? ଲାଇଫବୟରେ 60% TMF। ଆଉ ଯଦି ଏଥିରେ କହିବେ, ଏଥିରେ ଆପଣଙ୍କର 71% TMF। କେଉଁଥିରେ? ଆପଣଙ୍କର ଲାଇଫବୟର 71% TMF, ଆଉ ଏଥିରେ 60% TMF। ଆଉ TMF ଆମ ଆପଣଙ୍କୁ ଆଗରୁ ଡିସ୍କସନ୍ କରିଥିଲି, TMF ମାନେ ଟୋଟାଲି ଫ୍ୟାଟି ମ୍ୟାଟେରିଆଲ। ଯାହାର TMF ଯେତେ ଅଧିକ, ସେ ସାବୁନ ସେତେ ବେଟର। ସୋ ଏଇ ବିଷୟରେ ଦେଖିଲେ ଆପଣଙ୍କୁ ଡେଟଲ୍ ବହୁତ ବେଟର, କାହିଁକିନା 71% ରହୁଛି ଆଉ ଲାଇଫ୍ ବୟ 60% ରହୁଛି। ଆଉ ଗୋଟେ କଥା, କମ୍ପାନୀ ଏଟାକୁ ଗୋଟେ ବାଥିଂ ସୋପ୍ ହିସାବରେ କ୍ଲେମ୍ କରୁଛି ଆଉ ଏଟାକୁ ଗୋଟେ ଟଏଲେଟ୍ ସୋପ୍ ହିସାବରେ କ୍ଲେମ୍ କରୁଛି। ଯଦି ଆପଣ ବଡିରେ ଲଗାଉଛନ୍ତି, ବେଟର ହେବ ଆପଣ ଡେଟଲ୍ ଲଗାନ୍ତୁ। ଯଦି ପ୍ରାଇସ୍ ହିସାବରେ କହିବେ, ତାହେଲେ ଏଟା 10 ଟଙ୍କା ପଡ଼ୁଛି, ଏଟା ଆପଣଙ୍କର 16 ଟଙ୍କା ପଡ଼ୁଛି 100 ଗ୍ରାମକୁ, ଆଉ ଏଟା ଆପଣଙ୍କର 10 ଟଙ୍କା ପଡ଼ୁଛି 75 ଗ୍ରାମକୁ। ଆଉ ପ୍ରାଇସ୍ ପ୍ରାୟତଃ କମ୍ପାରିଜନ୍ ସେମ୍ ଅଛି। ଆଉ ଯଦି TMF value କହିବେ, ତାହେଲେ ଏଥିରେ ଅଧିକା ଅଛି। ଆଉ ଯଦି ଆପଣଙ୍କର ଯେଉଁ କାଷ୍ଟିକ୍ ସୋଡ଼ା ରହୁଛି, କାଷ୍ଟିକ୍ ସୋଡ଼ା ଲାଇଫବୟରେ ବହୁତ ଅଧିକା ରହୁଛି। ଲାଇଫବୟ ଆଦୌ ଗୋଟେ ମାନେ ବାଥିଂ ସୋପ୍ ନୁହେଁ, ଗାଧୋଇବା ପାଇଁ ସାବୁନ ୟୁଜ୍ କରାଯାଏ ନା। କିନ୍ତୁ ଏଥିରେ ମେ ବି ଏଟା ୟୁଜ୍ କରାଯାଏ, କାରଣ ଏଥିରେ 71% ଅଛି। ଏଟା ଗୋଟେ ସେକେଣ୍ଡ ଗ୍ରେଡର ସାବୁନ ଯାଉଛି ଆଉ ଏଟା ଗୋଟେ ଥାର୍ଡ ଗ୍ରେଡର ସାବୁନ ହିସାବରେ ଯାଉଛି। ଆଉ କାଷ୍ଟିକ୍ ସୋଡ଼ା ଏଥିରେ ବହୁତ ପରିମାଣରେ ୟୁଜ୍ କରାଯାଇଛି। ଆଉ ଯଦି ଟକ୍ସିକ୍ କହିବେ, ଟକ୍ସିକ୍, ତାହେଲେ ଏଥିରେ ବି 8 to 10% toxic, ଏଥିରେ ବି 8 to 10% toxic use କରାଯାଇଛି। ଏତିକି ଥିଲା। ଆଉ ଯଦି କାର୍ବଲିକ୍ ସୋପ୍ କହିବେ, କାର୍ବଲିକ୍ ସୋପ୍ ହିସାବରେ ଆପଣଙ୍କର ଲାଇଫବୟ ଯିବେ। କାର୍ବଲିକ୍ ସୋପ୍ ମାନେ ଯେଉଁଗୁଡ଼ାକ ଆପଣଙ୍କର ପଶୁ ଗାଧାନ୍ତି ସେଇ ସୋପ୍। ଯଦି ତା ହିସାବରେ କହିବେ, ତାହେଲେ ଆପଣଙ୍କର ଏଟା ଲାଇଫବୟ ଯିବ, କାହିଁକିନା ଲାଇଫବୟ ଆପଣଙ୍କର 60% below 60% TMF ରହୁଛି ଆଉ ଏଥିରେ 71% TMF company claim କରୁଛି। ଏତିକି ଥିଲା ଏ ଦୁଇଟି ପ୍ରଡକ୍ଟ। ଆଉ ଯଦି ଆପଣଙ୍କର ଦେଖିବେ, ଏଥିରେ ମଧ୍ୟ କଲର୍ ମିଶୁଛି IC 12139, IC 12139 ଏଥିରେ ମଧ୍ୟ ମିଶୁଛି ଆପଣଙ୍କର କଲର୍। ଆଉ ଏଇଟା ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀର। ଆଉ ଏଟା ଗୋଟିଏ ଆପଣଙ୍କର ରହୁଛି, ଗୋଟିଏ ମିନିଟ୍, ଆପଣଙ୍କର ଏଇଟା ରହୁଛି ଆପଣଙ୍କର Reckitt Benckiser India Private Limited company, ଆଉ ଏଟା ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀ। କମ୍ପାନୀ ହିସାବରେ ଦେଖିଲେ ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀ ବହୁତ ପୁରୁଣା କମ୍ପାନୀ। କିନ୍ତୁ ଯଦି ଆପଣଙ୍କର ଇନଗ୍ରିଡ଼ିଏଣ୍ଟସ୍ ଦେଖିବେ, ତାହେଲେ ଡେଟଲ୍ ଟିକେ ମଚ୍ ବେଟର ଲାଇଫବୟ ଅପେକ୍ଷା, ଯଦି ଆପଣ ଗାଧୋଇବା ପାଇଁ ୟୁଜ୍ କରୁଛନ୍ତି। ଆଉ ଯଦି ଟିକେ ହାତ ଧୋଇବା ପାଇଁ କିମ୍ବା ଆପଣଙ୍କର ପଶୁପକ୍ଷୀ ଗାଧୋଇ ଦେବା ପାଇଁ, ତାହେଲେ ଲାଇଫବୟ ଆପଣଙ୍କୁ ବେଟର ଦେବ। ଏତିକି ଥିଲା ଦୁଇଟି ଭିତରେ କମ୍ପାରିଜନ୍। ପ୍ରାଇସ୍ର ବେଶୀ ଡିଫରେନ୍ସ ରହୁନି। କିଏ 10 ପଡ଼ିଲେ ଇଏ 16 ପଡ଼ୁଛି, ଆଉ ଇଏ 70 ଗ୍ରାମ ପଡ଼ିଲେ ଇଏ ଆପଣଙ୍କୁ 100 ଗ୍ରାମ ମିଳୁଛି। କିନ୍ତୁ ଯଦି ଆପଣଙ୍କର ବେନିଫିଟ୍ ହିସାବରେ ଦେଖିବେ, ଆପଣଙ୍କ ହେଲ୍ଥ ପାଇଁ, ସ୍କିନ୍ ପାଇଁ, ତାହେଲେ ଆପଣ ଏଟାକୁ ଆଣିକି ୟୁଜ୍ କରନ୍ତୁ। ଆଉ ଗୋଟେ ଡେଟଲ୍ ବିଷୟରେ ଗୋଟେ କଥା କହିଦେବି, ଡେଟଲ୍ 100% ନ୍ୟାଚୁରାଲ୍ ନୁହେଁ। ଇଏ ବି ଗୋଟେ ଥାର୍ଡ଼ ଗ୍ରେଡ଼ର ସାବୁନ ହିସାବରେ ଯାଉଛି। ଯଦି ଆପଣ ଆକ୍ଚୁଆଲି ହେଲ୍ଥ ପାଇଁ, ସ୍କିନ୍ ପାଇଁ ଭଲ ସାବୁନ ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ରିପ୍ଲାଏ ଜରୁର ନିଶ୍ଚୟ କରିବି। ଏ ଗ୍ରେଡ଼ର ସାବୁନ ବିଷୟରେ ମଧ୍ୟ ରିଭ୍ୟୁ ବହୁତ ଜଲ୍ଦି ମୁଁ କରିବି। ଧନ୍ୟବାଦ। ଏହା ଥିଲା ଲାଇଫବୟ ଭର୍ସେସ୍ ଡେଟଲର କମ୍ପାରିଜନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ହିନ୍ଦ।